କହୁଛନ୍ତି।
ଏବେ ମୋର ସୁଟିଂ ଚାଲିଛି ମାଳିସାହିର ରାଣୀ।
ମୁଁ ମାଳି ସାହିରେ ଅଛି କି ମୁଁ ଅବିକା କେଉଁଠି ଅଛି, ସେ ଆସିକି ଦେଖୁନାହାନ୍ତି। ଯେଉଁ ଅବିକା ଯେଉଁ ମୁଁ ମୋର ଠିକ୍ ଜାଗାରେ ଅଛି, ହେଲେ ଲୋକମାନେ ସେଇଟା ନଗେଇ ଜୁଟେଇକି ପକେଇ ପକେଇକି କହିଦେଉଛନ୍ତି। ସେ ଭାଇ ସେଇଟା ବୁଝୁନାହାନ୍ତି କି ସେମାନେ କେହି ବୁଝୁନାହାନ୍ତି। ଯେଉଁ ଓଡ଼ିଶା କିନାରେ ଯେଉଁ ହେଇଛି ଅଧା ରହିଲା ମୋ ପ୍ରେମ କାହାଣୀ, ହେଲେ ସେ ଏଇଆ ସକାଶେ, ମାନେ ଟିକେ ଭ୍ୟାଲୁ ସକାଶେ, ନିଜ ସ୍ୱାର୍ଥ ସକାଶେ ସେ ଏକୁ ମାନେ ମିଶେଇ ମାସେଇକି କହିଦେଉଛନ୍ତି। ଏଇଟା ଠିକ୍ ନୁହଁ।
ମାନେ ଅଧା ରହିଲା ପ୍ରେମ କାହାଣୀ।
ରହିଲା ପ୍ରେମ କାହାଣୀ।
ଆଚ୍ଛା, ଯେଉଁ ଲୋକମାନେ ଦେଖିବା ପାଇଁ ଚାହିଁବେ, କ'ଣ କେମିତି ଦେଖିବେ ସେ ଭିଡ଼ିଓ?
ସେ ତ ଓଡ଼ିଶା କିରଣରେ ଲିଙ୍କ ଅଛି ନା, ସେଇଟା ମାରିକି ସେ ଦେଖିବେ। ସେ ତ ମାନେ ମୋବାଇଲ ଖେଳୁ ଖେଳୁ ତ ବାହାରି ଯାଉଛି।
ଆଚ୍ଛା, କାହାଣୀର ନାଁ ହେଉଛି ଅଧା ରହିଲା ପ୍ରେମ କାହାଣୀ। ପ୍ରକୃତରେ ଆପଣଙ୍କର କ'ଣ ଜୀବନରେ ଅଧା ରହିଯାଇଛି ପ୍ରେମ କାହାଣୀ?
ହଁ, ଅଧା ତ ରହିଥିଲା ନା। ଅଧା ରହିଥିବାରୁ ତ ଆଗକୁ ଗଲି, ତାପରେ ତାକୁ ବି ପାଇଲି।
ଆଚ୍ଛା, ଆଉ ପୁଣି ତାହେଲେ ଆମେ
ଗୋଟେ ହେଇଥିଲା ଆଉ ନା ରହିଲା ଆଉ।
ଆଚ୍ଛା, ଆମେ ଆଗକୁ ଦେଖିବା ପାଇଁ ଚାହିଁବେ ସାରା ଓଡ଼ିଶା, ଆଉ କିଛି ଆଲବମ୍ କି ନୂଆ ସର୍ଟ ମୁଭି ଆସୁଛି?
ହଁ, ଆସୁଛି।
ମାନେ କୋଉ ଟାଇପ୍ର କ'ଣ ଆଗକୁ ଆସୁଛି?
ସେଇଟା ଆଉ ଟିକେ ଦୁଃଖ, ମାନେ ମୋ ଜୀବନରେ ଯେଉଁଟା ଘଟିଛି ସେଇଟା ଭାଇ କେହି ଜାଣିନାହାନ୍ତି। ସମସ୍ତେ ଅବିକା କମେଣ୍ଟ ମାରିକି କହୁଛନ୍ତି। ମୁଁ ଯେତିକି ମୋ ସେଠି ମୋ ଶାଶୁଘରେ ଯେତିକି ମୁଁ କଷ୍ଟ ଯେତିକି ମୁଁ ପାଇଛି, ସେଇଟା ମୁଁ ଜାଣିଛି କି ମୋ ବାପା ମା ବି ସେଇଟା ଜାଣିଛନ୍ତି। ହେଲେ ଅବିକା କେହି ବୋଧେ ସପୋର୍ଟ ଦେଉନାହାନ୍ତି। ମୋ ଯାହା ଯାହା ଘଟିଛି ବି ମୁଁ ସେଇଟା ବି ମୁଁ ଆଗକୁ ଆଣିବାକୁ ଚାହୁଁଛି। ଲୋକ ଭଲ ଭାବନ୍ତୁ କି ଖରାପ ବି ଭାବନ୍ତୁ, ମୋର କିଛି ଯାଇ ଆସେ ନାହିଁ।
ଆଚ୍ଛା, ଆମେ କେଉଁଠି ନା କେଉଁଠି ଆଜି ଦେଖିବାକୁ ପାଉଛୁ ଆପଣଙ୍କ ମନରେ କିଛିଟା ଖୁସି ଅଛି, ମାନେ ଆଜିକା ଡେଟ୍ରେ କିଛି ପାଇଚିନି, କାହାକୁ ଶ୍ରେୟ ଦେବେ?
କ'ଣ କାହାକୁ ସୁଯୋଗ ଦେବି? ଖୁସି ତ ଅଛି, ଯେତିକି ଖୁସି ଅଛି ସେତିକି ବି ଦୁଃଖ ବି ଅଛି।
ଦୁଃଖ ପୁଣି କ'ଣ?
ଦୁଃଖ ଅଛି, ଯାହା ବି ହେଲେ ଅବିକା ପାଖରେ ବୋଲି କେହି ନାହାନ୍ତି।
ଜଗବନ୍ଧୁ ବା ଆସିଲେ ପୁଣି।
ଜଗବନ୍ଧୁ ଆସିଲେ, ତାଙ୍କ ଘରକୁ ତ ନେଇକି ଗଲି ନା। ତାଙ୍କ ଘରେ ବି ସ୍ତ୍ରୀ ଛୁଆ ପିଲା ସମସ୍ତେ ଅଛନ୍ତି, ସେ ସେଇଠି ରହିଲେ। ଅସୁବିଧା ସୁବିଧାରେ ମୋତେ ଅନେଇଲେ। ଯାହା ହେଲେ ଭାଇ, ଅବିକା ମୋର ଗୋଟେ ହଠାତ୍ ମୋ ଦେହଟା ଖରାପ ହେଇଗଲା, ମୋ ପାଖରେ କେହି ନାହାନ୍ତି, ମୁଁ କାହାକୁ କହିବି?
ତାମାନେ ଆଉ ଗୋଟେ ବାହା କହୁଛ?
ନା, ମୋର ଆଉ ଦରକାର ନାହିଁ। ମୁଁ ଏମିତି ଖଟିବି ପଛେ, ବାହାଘର ଆଉ କଥା
ତାହେଲେ ଏକା ଏକା କହୁଛ, ଜଗବନ୍ଧୁକୁ ପାଖକୁ ଡାକୁନ, ଆସି ରହିବ।
ନାଇଁ, ସେ ଯୋଉଠି ଅଛନ୍ତି ସେଇଠି ଥାଆନ୍ତୁ। ଅବିକା ରହିଛି।